ଦେଖନ୍ତୁ, ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ ଆମ ବିଭାଗର ଥିଲା କି ଡିଜିଟାଲି ସୁଭଦ୍ରା ଭଉଣୀମାନେ ବିଭିନ୍ନ ଜିଲ୍ଲାରେ ବସିବେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ। ଆପଣମାନେ ବି ଉପସ୍ଥିତିରେ ଶୁଣିଲେ କି 5-5 ହଜାର କେମିତି ତାଙ୍କ ଜୀବନରେ ପରିବର୍ତ୍ତନର ବାଟ ଆଣିଛି। ସେମାନେ ନିଜ ପାଇଁ ନିଜେ ସ୍ୱପ୍ନ ଦେଖିପାରୁଛନ୍ତି, ତାକୁ ସାକାର କରିବା ପାଇଁ ଦୁଇ ଚାରି ଜଣ ଭଉଣୀମାନେ ଏକାଠି ହେଇ କେମିତି ବଡ଼ ବଡ଼ କାମ କରୁଛନ୍ତି, ଯେମିତି ମାଛ ପୋଖରୀର ଚାଷ କରିପାରୁଛନ୍ତି, ବ୍ୟୁଟି ପାର୍ଲର କରିପାରୁଛନ୍ତି। ଆଜି ମହିଳା ଉଦ୍ୟମୀ ହେବା ପାଇଁ ଯେଉଁ ପାଦ ବଢ଼େଇଛନ୍ତି, ମୁଁ ଭାବୁଛି ମା ସୁଭଦ୍ରାଙ୍କର ଆଶୀର୍ବାଦ ତାଙ୍କୁ ରହୁ, ସରକାରଙ୍କର ସହଯୋଗ ତ ନିଶ୍ଚିନ୍ତ ଅଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ଲକ୍ଷପତି ହେଇଗଲେଣି, ସେମାନେ ଯଦି ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ଅଛନ୍ତି, ତାହେଲେ ତାଙ୍କୁ ଆମର ସୁଧ ଛାଡ଼ ଋଣ ଯେଉଁ 10 ଲକ୍ଷ ଅଛି, ତାକୁ କେମିତି ମିଳିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁକି ମୁଁ ଆଜି କଥା ହେଇଛି ସେମାନଙ୍କ ସହିତ। ସ୍ୱପ୍ନ ବଡ଼ ରଖିଲେ ଆମେ ତାକୁ ସହଜରେ ପହଞ୍ଚି ପାରିବା। ମହିଳାମାନେ ବିକାଶର ସ୍ୱପ୍ନ ଦେଖୁଥିବାରୁ ନିଜ ପାଇଁ, ନିଜ ପରିବାର ପାଇଁ, ତାଙ୍କର ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି କି ଏତେ କମ୍ ପଇସାରେ ଏତେ ବଡ଼ ସ୍ୱପ୍ନ ଦେଖୁଥିବା ଓଡ଼ିଶାର ମହିଳାମାନେ ନିଶ୍ଚିତ ଭାବେ ସଫଳ ହେବେ। ମୁଁ।